ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଯନ୍ତ୍ରୀ ଗ୍ରାମ ନିକଟରେ ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ। ବନ୍ଧୁକ ଓ ମାଓ ସାମଗ୍ରୀ ଜବତ। ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି ଅଭୟ। ପ୍ରବାସୀଙ୍କ ପାଇଁ ବ୍ରହ୍ମପୁରରୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। କାମଧନ୍ଦା ଆଶାରେ 1296 ଜଣ ଫେରିଲେ ସୁରତ। ଲକଡାଉନ ଓ ସଟ୍ଡାଉନ ପାଇଁ 8 ମାସ ହେଲା ବସିଥିଲେ ଘରେ। ସୁରତ ଓଡ଼ିଆ ଶ୍ରମିକ ସୁରକ୍ଷା ମଞ୍ଚ ପକ୍ଷରୁ ଟିକେଟ୍ ଓ ଟୋକନ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ଶେଷକୃତ୍ୟ ସମ୍ପନ୍ନ। ଗାଁରେ ଶୋକାକୁଳ ପରିବେଶ। ଦୀର୍ଘଦିନର ଚିକିତ୍ସା ପରେ ସେପ୍ଟିସେମିଆରେ ମୃତ୍ୟୁ। ଶୋକ ପ୍ରକାଶ ସହ ଆତ୍ମାର ସଦ୍ଗତି କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଠାରୁ 8 ଜିଲ୍ଲାରେ ଲଘୁ ଖଣିଜ ସମ୍ପଦ ପରିବହନ ବନ୍ଦ। 15 ଟ୍ରକ୍ ମାଲିକ ସଂଘର ନିଷ୍ପତ୍ତି। ପ୍ରଶାସନ ପକ୍ଷରୁ ମାତ୍ରାଧିକ ଫାଇନ୍ ଆଦାୟକୁ ବିରୋଧ କରି ଧର୍ମଘଟ। ପଦକ୍ଷେପ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ବାଂଲାଦେଶରୁ ଆସିଲା ଓଡ଼ିଆ ମହିଳାଙ୍କ ପାର୍ଥିବ ଶରୀର। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସହଯୋଗ। ଭୁବନେଶ୍ୱରରେ ପହଞ୍ଚିଲା ପରେ ମୃତଦେହ ପରିବାରକୁ ହସ୍ତାନ୍ତର। ଆଇସ୍କ୍ରିମ୍ କାଠିରେ ନାଗାର୍ଜୁନ ବେଶ। ବୀର ବେଶରେ ଝଟକୁଛନ୍ତି ଶ୍ରୀଜୀଉ। ଶୋଭା ବଢ଼ାଉଛି ଚିତ୍ରଶିଳ୍ପୀଙ୍କ ନିପୁଣ କଳାକୃତି। ପଟ୍ଟଚିତ୍ର ପାଇଁ ଲାଗିଛି 3575ଟି କାଠି। ସେପଟେ ଆଜି ମଧ୍ୟରାତ୍ରିରେ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ।